ରାୟଗଡା ଜିଲ୍ଲା ଗୁଡାରି ବ୍ଲକରେ ଶାନ୍ତି ଶୃଙ୍ଖଳା ସହ ମତଦାନ ସରିଛି। ବ୍ଲକର ମୋଟ 27,959 ମତଦାତାଙ୍କ ମଧ୍ୟରୁ 23,234 ମତଦାତା ନିଜ ନିଜର ମତ ସାବ୍ୟସ୍ତ କରିଛନ୍ତି। ସମସ୍ତ ଭୋଟଦାନ କେନ୍ଦ୍ରରୁ ପୋଲିଂ କର୍ମଚାରୀମାନେ ବାଲଟ ବକ୍ସ ଆଣି ସତର୍କତାର ସହ ବିଡିଓଙ୍କ ଉପସ୍ଥିତିରେ ଦାଖଲ କରିଥିଲେ। ବର୍ତ୍ତମାନ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ଏବଂ ଗୋଟିଏ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଭାଗ୍ୟ ଗୁଡାରି ବ୍ଲକ ଷ୍ଟ୍ରଙ୍ଗ ରୁମ୍ରେ ସିଲ୍ ହୋଇଯାଇଛି। ଗୁଡାରି ବ୍ଲକରେ ଶାନ୍ତି ଶୃଙ୍ଖଳାର ସହ ମତଦାନ ହେବା ସହିତ ସମସ୍ତ ବାଲଟ ବକ୍ସ ଷ୍ଟ୍ରଙ୍ଗ ରୁମ୍ରେ ସିଲ୍ ହୋଇଥିବା ଗୁଡାରି ବିଡିଓ ତଥା ନିର୍ବାଚନ ଅଧିକାରୀ ନୃସିଂହ ଚରଣ ସେଠୀ କହିଛନ୍ତି। ଗୁଡାରି ଥାନା ଅଧିକାରୀ ସଞ୍ଜୟ କୁମାର ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୋଲିସ ବାହିନୀ ସମସ୍ତ ବୁଥରେ ପଇଁତରା ମାରୁଥିଲେ। ସମସ୍ତ ପ୍ରାର୍ଥୀ, ବିଡିଓ, ସୁରକ୍ଷା କର୍ମୀଙ୍କ ଉପସ୍ଥିତିରେ ଷ୍ଟ୍ରଙ୍ଗ ରୁମ୍ ସିଲ୍ ହୋଇଥିଲା। ବର୍ତ୍ତମାନ ଷ୍ଟ୍ରଙ୍ଗ ରୁମ୍କୁ ସଶସ୍ତ୍ର ପୋଲିସ ବାହିନୀ ସୁରକ୍ଷା ଦେଉଛନ୍ତି।
ଆପଣଙ୍କ ନାଁଟା?
ଅବିରାମ ମାଝୀ।
ଆପଣ କ'ଣ କ୍ୟାଣ୍ଡିଡେଟ୍ ଅଛନ୍ତି?
ମୁଁ ପଦମା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ଭାବେ।
ହଁ, ଆଜିର ଯେଉଁ ଷ୍ଟ୍ରଙ୍ଗ ରୁମ୍ ଯେଉଁ ସିଲ୍ ହେଲା, କ'ଣ କହିବେ କହିଲେ?
ଆଜ୍ଞା, ଏଠି ଆମେ ଆଉ ବିଡ଼ିଓ ସାର୍ଙ୍କ ଉପସ୍ଥିତିରେ ଆଉ ପ୍ରତ୍ୟେକ media ଆଜ୍ଞା ଥିଲେ, ପୁଣି ସମସ୍ତେ କ୍ୟାଣ୍ଡିଡେଟ୍ ଥାଇ ଏଇ ରୁମ୍କୁ ଆମ ସମ୍ମୁଖରେ ଯେଉଁ ମୁଦ୍ରା ଦେଇ ସିଲ୍ କରାଗଲା।
Full ballot paper,
ଏ ଯେଉଁ ମୁଦ୍ଦା ଦେଇକି ଯେଉଁ ସିଲ୍ କରାହେଲା, କିଛି ଆପଣଙ୍କର କିଛି ସନ୍ଦେହ ନାହିଁ ନା?
full ballot paper
ନାଇଁ ସାର୍, ଆଉ କିଛି ନାହିଁ।
receipt।
ପୁରା ଖୁସି?
ଖୁସି।
ଧନ୍ୟବାଦ।
ଧନ୍ୟବାଦ।
ଆଜି ନିର୍ବାଚନ ଥିଲା ଏବଂ ବହୁତ ଶାନ୍ତି ଶୃଙ୍ଖଳାର ସହିତ 9ଟା ପଞ୍ଚାୟତର 102ଟି ବୁଥରେ ନିର୍ବାଚନ ଶେଷ ହୋଇଛି ଏବଂ ତାପରେ ସମସ୍ତ ବାଲଟ ବକ୍ସ ଆମର ଷ୍ଟ୍ରଙ୍ଗ ରୁମ୍ରେ ଆମର ଯେଉଁ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, କ୍ୟାଣ୍ଡିଡେଟ୍ ମାନଙ୍କ ଉପସ୍ଥିତିରେ, ମିଡ଼ିଆ ପର୍ସନାଲଙ୍କ ଉପସ୍ଥିତିରେ ଏବଂ ଆମର ସିକ୍ୟୁରିଟି ଷ୍ଟାଫଙ୍କର ଉପସ୍ଥିତିରେ ଷ୍ଟ୍ରଙ୍ଗ ରୁମ୍ରେ 102ଟି ବାଲଟ ବକ୍ସ ରଖାହେଇଛି ଏବଂ ସମସ୍ତଙ୍କ ଉପସ୍ଥିତିରେ ମଧ୍ୟ ଷ୍ଟ୍ରଙ୍ଗ ରୁମ୍କୁ ସିଲ୍ କରାଗଲା।
ଇଲେକ୍ସନ କେମିତି?
ଇଲେକ୍ସନ ବହୁତ ଶାନ୍ତି ଶୃଙ୍ଖଳାର ସହିତ ସବୁ ଜାଗାରେ ସମ୍ପନ୍ନ ହୋଇଛି। ତେଣୁ ଗୁଡ଼ାରୀର ସମସ୍ତ ଜନସାଧାରଣଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଯେ ସେମାନଙ୍କ ସହଯୋଗ ଫଳରେ ଆମର ଏଇ ଇଲେକ୍ସନ କାମଟା ସୁରୁଖୁରୁରେ ସମ୍ପନ୍ନ କରିପାରିଛୁ।
ରାୟଗଡ଼ା ଜିଲ୍ଲା ଗୁଡାରିରୁ ପ୍ରମୋଦ କୁମାର ପତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।